ହରେ କୃଷ୍ଣ। ଆମେ ସମସ୍ତେ ମନୁଷ୍ୟ, କିନ୍ତୁ ଆମେ ନ ଚାହିଁଲେ ବି ଆମକୁ କାହିଁକି ଦୁଃଖ ମିଳୁଛି? କାହିଁକି? ଏଇଥିପାଇଁ ଗୋଟେ ସୁନ୍ଦର କଥା କୁହାହେଇଛି ଶ୍ରୀ ଚୈତନ୍ୟ ଚରିତାମୃତରେ, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହି ମୁଖ, ଅତଏବ ମାୟା ତାରେ ଦିଏ ସଂସାରାଦି ଦୁଃଖ। ଜୀବ ହେଉଛି ନିତ୍ୟ କୃଷ୍ଣ ଦାସ, କିନ୍ତୁ ସେ ଭୁଲି ଯାଇଛି, ସେ ନିଜକୁ ମାୟାର ଦାସ କରିଦେଇଛି। ନିଜର ମୋହ ମାୟା, ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସମ୍ପତ୍ତି, ଘର ପ୍ରଭୃତିରେ ଆସକ୍ତି ଥିବା ହେତୁ ସେ ଦୁଃଖ ପାଉଛି। ଏଥିରେ ଭଗବାନଙ୍କର କିଛି ହସ୍ତକ୍ଷେପ କରିବାର ନାହିଁ। ଭଗବାନ ଚାହାନ୍ତି ସବୁ ଜୀବ କିଭଳି ଭାବରେ ମୋତେ ଭଜନ କରି ମୋ ନିକଟକୁ ଆସୁ। କିନ୍ତୁ ଜୀବ ସେ କଥା ମାତୃଗର୍ଭରେ ଥିଲାବେଳେ ତାର ଜ୍ଞାନ ଥିଲା, କିନ୍ତୁ ଯେତେବେଳେ ସେ ମାତୃ ଗର୍ଭରୁ ବାହାରି ଆସୁଛି, ସେତେବେଳେ ସେ ବିସ୍ମରଣ ହେଇଯାଉଛି। ତେଣୁ କୁଆଁ କୁଆଁ ବୋଲି କ୍ରନ୍ଦନ କରୁଛି, କୁତ୍ର ଆସିତ, କୁତ୍ର ଆସିତ, ମୁଁ କୁଆଡ଼େ ଆସିଲି, କଣ କରୁଛି? ସେତେବେଳେ ସେ ମାୟାଗ୍ରସ୍ତ ହୋଇଯାଉଛି। ତେଣୁ ଜୀବ ଏଇ ଦୁଃଖ ଭୋଗ କରୁଛି। ନିଜେ ହିଁ ନିଜର କର୍ମଫଳ ଯୋଗୁଁ ଜୀବ ଦୁଃଖ ଭୋଗ କରୁଛି। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ କି କାହାରକୁ ସୁଖ ବି ଦିଅନ୍ତି ନାହିଁ। ସେ କେବଳ ନୀରବ ଦ୍ରଷ୍ଟା ଭାବରେ ଜୀବକୁ ଦେଖନ୍ତି, ସେ କିଭଳି କାର୍ଯ୍ୟକଳାପ କରୁଛି। କିନ୍ତୁ ସେ ଯିଏ ତାଙ୍କର ଭଜନ କରେ, ତା ପ୍ରତି ଅଧିକ କୃପାମୟ ହୁଅନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କର ଭଜନ କରିବା ଉଚିତ। ତେଣୁ କଳିଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୋଟିଏ ମାତ୍ର ମନ୍ତ୍ର ଆମକୁ ଆଣି ପ୍ରଦାନ କରିଛନ୍ତି, ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ତେଣୁ ଆମେ ସମସ୍ତେ ଭଗବାନଙ୍କର ନାମ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆମେ ନିଜର ଜୀବନକୁ ସୁଖମୟ କରିପାରିବା ଏବଂ ନିଜ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆଣିପାରିବା ଏବଂ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ।